ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଆଜିର ବ୍ଲଗ୍ଟି ଜୟ ଜଗନ୍ନାଥଙ୍କ ପାଖରୁ। ଦେଖନ୍ତୁ କେମିତି ମୋର ଜଗା କାଳିଆ ଆଉ ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର କେମିତି ଦେଖାଯାଉଛନ୍ତି। ମୋର ସକାଳୁ ସକାଳୁ ମୋର ପୂଜା ସରିଗଲାଣି। ଏବେ ଷ୍ଟାର୍ଟ କରିନେବା ଆମର ଆଜିର ବ୍ଲଗ୍ଟି। ଆପଣ ଜମା ବି ସ୍କିପ୍ କରିବେନି, ଦେଖିବେ, ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ ଟିକେ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଉ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ଦେଖନ୍ତୁ ଜଗା କାଳିଆଙ୍କ ପାଖରେ କେମିତି ମା ଲକ୍ଷ୍ମୀ ମା ବି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ଇଏ ମାଢ଼ିଆ କାଣିଆ କାଇଁ ବସେଇଦେଲୁଣି ଭାବି?
ଆମର କୋଳି ଆଚାର ହଉଛି।
ଆସ୍, ଏଇଟା ହେଲା କମାଲ ହେଲା ଆଉ କଣ।
ବରକୋଳି ଆଚାର।
ବରକୋଳି ଆଚାର କେତେ କି?
ଖାଇବା ଚାଲି ଆସ ଆମ ଘରକୁ।
ଆମେ ଯିଏ ସମସ୍ତଙ୍କୁ କହିଲେ ସବୁ ପଳେଇ ଆସିବେ, ଆଚାର ଲୋଭ ପାଇକି ସମସ୍ତେ ପଳେଇ ଆସିବେ, ସମସ୍ତଙ୍କୁ ମିଳିବ। ଝୋଳ ରଖିଦବା କି ଆମର?
ଆମର ଝୋଳ ସହିତ କୋଳି ଆଚାର।
ଝୋଳ ସହିତ କୋଳି ଆଚାର। ଭାତରେ ଆଉ କିଛି ତରକାରୀ କରିବାର ନାହିଁ ନା କଣ? ଆଚାର ପାଇକି ଫାଇନାଲି ଆମର କୋଳି ଆଚାର ଫୁଟିଲା। ଦୀର୍ଘ ସମୟ ଅପେକ୍ଷାର ଅନ୍ତ ଘଟିଲା ଯାଇ, ତାପରେ ଯାଇକି ଆମର କୋଳି ଆଚାର ଫୁଟିଲା। ତାର ଇନଗ୍ରେଡିଏଣ୍ଟ ସବୁ ରହିଯାଇଛି ବୋଧେ। ସେଟା କ'ଣ ରହିଛି ଆମର?
ଜିରା ଭଜା ହେଇକି ଗୁଣ୍ଡ ହେଇକି ରହିଛି।
ଏଟା ଲଙ୍କା ଗୁଣ୍ଡ ଆଉ ଇଏ ରହିଛି ଜୁଆଣି, ଏସବୁ ଗ୍ରାଇଣ୍ଡିଙ୍ଗ ହେଇ ରହିଛି।
ପାନମହୁରି, ଜୁଆଣି, ଗୁଡ଼ ତ ପଡ଼ିଛି, ଫୁଟୁଛି ତାର ଆଉ।
ଫୁଟୁଛି ତ ଆମେ ଦେଖୁଛନ୍ତି ଆଉ କ'ଣ ଫୁଟୁ।
ଏବେ ଖାଇଲା ନା ଟିକେ ଗ୍ରେଭି ବାଲା।
ହଁ, ଏବେ ହଁ ଗ୍ରେଭି ହେଇଗଲାଣି ବା। ଗ୍ରାଇଣ୍ଡିଙ୍ଗ କଲି, ମସଲା ଦିଆ ହେଇଛି, ଆଉ ହବନି ନା ଗ୍ରେଭି? ଆଉ ଟିକେ ଟମାଟୋ ଫମାଟୋ ପଡ଼ିକି ପକେଇବା କି ସେଥିରେ?
ହାବା ହାବା, ଟେଷ୍ଟ କରନି ଟିକେ ଝୋଳଟା। ଲୁଣ ଫୁଣ ଦେଲେ ନା ନାଗିବ?
ବଢ଼ିଆ ମିଠା, ପୁରା ମିଠା ହେଇଛି ଦେଖୁନୁ।
ଲୁଣ ନାଗିବ କି?
ତୁ ଖାଇ ଦେଖ, ମୋତେ ଲାଗୁନି, ମୁଁ ଜାଣିପାରୁନି।
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି। ଏସ୍, ଏକ ନଗିଆ ଆଜି ଭାତ ଖାଇବା।
ଆମର ଆଉ ତରକାରୀ ହବନି।
ତରକାରୀ ହବନି।
ଏତେ ସମୟ ଗଲାଣି ଆଉ 9ଟା କତିରୁ ବସିଛୁ।
ବସିଛୁ।
ଖାଲି ଭାତ ଫୁଟିଯିବ, ବାସ ସଇଲା।
କୁଗୁଳା ଦେଖିବା କ'ଣ ଇନଗ୍ରେଡିଏଣ୍ଟସ୍ ପଡ଼ିଯାଇଛି ଆମର ସବୁ।
ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କ'ଣ?
ଜୁଆଣି।
ଜୁଆଣି, ପାନମହୁରି।
ପଡ଼ିଯାଇଛି ସବୁ।
ହଁ, ଆଉ ତେଲ ପଡ଼ିବ ଆଉ। ଟାଣି ନବ ପା, ଆଉ ଶୁଖିବ ନା ଆହୁରି ଟାଣି ନବ।
ହୁଁ, ତାହେଲେ ତେଲ ପକେଇବା।
ଛିଡ଼େଇ ଆଣିଛ?
ହୁଁ।
ପକେଇ।
ହୁଁ। ଆଉ ପକା ପକା। ଧରିଛି, କପଡ଼ାରେ ଥ, କପଡ଼ାରେ ଥ। ଫାଇନାଲି ଆମର ପ୍ରସ୍ତୁତ ହେଇଗଲା। ଆଖି ପଡ଼ୁଛି, କ'ଣ କରିବା, ଶ୍ୱଶୁର ଘର ପା, କଷ୍ଟ କରିବାକୁ ପଡ଼ିବ, ସବୁ ଦୁଃଖ ଯନ୍ତ୍ରଣା ତୁମକୁ ସହିବାକୁ ପଡ଼ିବ।
ଆଉ ଟିକେ ତେଲ ପଡ଼ିବ।
ହଁ, ଆଉ ତେଲ ବହୁତ ପଡ଼ିବ।
ତେଲ ହେଇଯିବ।
ହଁ, ପକା ସେ। ହୁଁ। ଏଇଟା କିଏ କହିପାରିବ ଏଇଟା କ'ଣ?
କି ଜିନିଷ?
କି ଜିନିଷ? ତାର ଉପର ଫେଜ୍ ଆମେ ଉଡ଼େଇ ଦେଇ ସାରିଲୁଣି।
ଏଇ।
ତାର ନାଁଟା କ'ଣ କହିବେ? ଆମର ସେଇଟାର ମେନୁ ହେଉଛି, ଯେଉଁଟାକି ଏବେ ଲୋକ ବହୁତ କମ୍ ୟୁଜ୍ କରୁଛନ୍ତି, କିନ୍ତୁ ଗାଁ ଗହଳିରେ ଲୋକମାନେ ତାକୁ ବେଶ ଆନନ୍ଦ ସହକାରେ ଖାଉଛନ୍ତି। ଆମେ ବି ଆନନ୍ଦ ସହକାରେ ଖାଇବୁ। ଆଜି ଆମର ପ୍ରିପାରେସନ୍ ହେବ।
ବନା ଚାଲିଛି।
ବନା ଚାଲିଛି। ଏଥିରେ ତ ଟାଇମ୍ ଟେକିଂ ହେଉଛି ଏଇଟା ବନେଇବା। ଆଉ ମୋତେ ଫ୍ରେଣ୍ଡ ସମସ୍ତେ କମେଣ୍ଟରେ କହିବେ ଏଇଟାକୁ କ'ଣ କୁହନ୍ତି।
ନିଶ୍ଚିତ କହିବେ।
ନିଶ୍ଚିତ କହିବେ ଆମକୁ। ଆଉ ଦେଖ, ଆପଣଙ୍କର ଆଜି କ'ଣ କ'ଣ ମେନୁ ହେବ, ଆପଣ ବି ଆମ ସହିତ ସେୟାର କରିବେ। ଆମେ ବି ଆପଣଙ୍କୁ ଦେଖିବୁ, ଆପଣ ବି ଆମକୁ ଦେଖିବେ। ବର୍ତ୍ତମାନ ଆମେ ଟୁଆଁ ଆଉ ଦୁଇ ଜଣ ଟୁଇଁ, ଦୁଇ ଜଣ ଟୁଇଁ ଆମେ ଲାଗି ପଡ଼ିଛୁ ଗୋଟିଏ ମେନୁ ପାଇଁ, କାହିଁକିନା ଇଏ ବହୁତ ଟାଇମ୍ ନେବ ତାର ପ୍ରିପାରେସନ୍। ଚୁଲି ପାଖକୁ ଯିବା ପୂର୍ବରୁ ହିଁ ୟାର ଟାଇମ୍ ନେବା ପ୍ରିପାରେସନ୍। ଟିକେ ବୟସ୍କ ଲୋକ ଥିଲେ ଟିକେ ବନେଇ ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ଆମର କେହି ନାହାନ୍ତି, ଆମେ ନିଜେ ଯାହା କରିବୁ।
ଆମେ ଯାହା କରିବୁ ନିଜେ। ଆପଣ ଏହାକୁ କେମିତି ପ୍ରସ୍ତୁତ କରିବେ ବା କରିକି କେବେ ଖାଇଛନ୍ତି ଯଦି ସେୟାର କରନ୍ତୁ, କାହିଁକିନା ଆମେ ଆଜି ଏଟାକୁ କ'ଣ କରିବା?
ଏଟାକୁ ଆଜି ସନ୍ତୁଳା।
ସନ୍ତୁଳା ଟାଇପ୍ର କରିବୁ, କାହିଁକିନା ରୁଟିରେ ଖାଇବା ପାଇଁ।
ରୁଟିରେ ଖାଇବା।
ରୁଟିରେ ଖାଇବା ପାଇଁ ହେଲା ସାଙ୍ଗେ ସାଙ୍ଗେ ତ ତାକୁ ପ୍ରିପାରେସନ୍ କଲେ ହେବନି, ଟିକେ ଟାଇମ୍ ନେବ। ସେଥିପାଇଁ ଆମେ ତାକୁ ପ୍ରି ପ୍ଲାନିଂ କରିକି ଆଗରୁ ହିଁ ତାକୁ ଆମେ ରଖିଦେଉଛୁ ବନେଇକି। କାରଣ ମୁଁ ବେଶୀ ଆପଣଙ୍କ ସହ ସମୟ ବିତେଇବିନି, କାହିଁକିନା ଯଦି ମୁଁ ଅନ୍ୟମନସ୍କ ହେଇଯିବି, ସେଥିରେ ଏଇ ଯେଉଁ ଜିନିଷଟା ବାହାରେ ମୁଁ ତାକୁ ମିସ୍ କରିଦେବି, ଆଉ ଯାହା ତରକାରୀ ରହିଲେ ବହୁତ କଷା ଲାଗିବ। ଏଇଠି ଆମେ କିଛି ତାକୁ ବନେଇକି ରଖିଛୁ, ଆଉ କିଛି ଅଲରେଡ଼ି ବନେଇବା ଚାଲିଛି ପ୍ରୋସେସିଂ। କେମିତି ବନା ହେଉଛି ଟିକେ ଦେଖେଇଲ।
ଆରେ, ଏଇ ଜିନିଷଟା
ହଁ, ବାହାରିବ।
ଆଉ ହେଉଛି ଏଇଟା।
ସେଇଟା ନ ବାହାର କଲେ କ'ଣ ହେବ?
ଏଟା କଷା ହବ, କଷା ଲାଗିବ ଆଉ ଭଲ ଲାଗିବନି ଖାଇବା।
କଷା ଲାଗିବ। ଖାଇବା ପାଇଁ ଏତେ ଭଲ ଲାଗିବନି, ପାଟି ଟେଷ୍ଟ ଲାଗିବନି। ବହୁତ ବହୁତ ଧନ୍ୟବାଦ ଟିପ୍ସ ଦେଇଥିବାରୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଏବେ ଆମର। ସେକୁ ସରିଲା ପରେ ତାପରେ ଷ୍ଟାର୍ଟ କରିବା ଆମର କେମିତି କ'ଣ ପ୍ରିପାରେସନ୍ ହେଉଛି। ଆଉ ଉପରୁ ଦେଖିକି ତଳକୁ ବସି। ଏବେ ଆମର କ'ଣ ଏକୁ ଭଲ ଭାବରେ ଆପଣ ତାକୁ ଛେଚି ଦେବେ। କାଟିଲେ ହେବ, କିନ୍ତୁ ଭଲ ଭାବରେ ହେଇଯିବ ଛେଚାରେ। ଛେଚି ଦେଲେ ତାକୁ ଟିକେ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଛେଚିବା ସରିଗଲାଣି। ଏବେ ଆପଣ ଏମିତି ଭାବରେ ତାକୁ କ'ଣ ଭଲ ଭାବରେ ଚିପୁଡ଼ି ନେବେ।
ଚିପୁଡ଼ିକି ଚିପୁଡ଼ିକି ରଖିବେ ଆଉ।
ହୁଁ, ତ ଭଲ ଭାବରେ ଚିପୁଡ଼ି ଦେଲେ ସେଥିରେ କଷା ପାଣି ଗୁଡ଼ାକ ବାହାରିଯିବ।
ବାହାରିଯିବ।
ଏବେ ଆମର ତା ସେଥିପାଇଁ ଟିକେ କାଟି ନେବା ପରିବା। କଟା ହେଇସାରିଲାଣି ଅମୃତଭଣ୍ଡା ଟିକେ, ଆଉ ପମ୍ପକିନ୍, ଆଳୁ, ଏଥିରେ ସବୁ ଏଇସବୁ ପରିବା ରହିଛି। ତାପରେ ଆମେ ଟିକେ ବାଇଗଣ, ବ୍ରିଞ୍ଜଲ ଟିକେ କାଟି ନେବା, ତାକୁ ଛୋଟ ଛୋଟ ପିସ୍ କରିନେବା, କାହିଁକିନା ଆମେ ଏଟାକୁ ପ୍ରିପାରେସନ୍ କରୁଛୁ ସନ୍ତୁଳା ପାଇଁ, ଯେଉଁଟାକି ଆମେ ରୁଟିରେ ଖାଇବା ପାଇଁ। ଆପଣ ଏଇଠି ଦେଖନ୍ତୁ, ଏଇଟା ଏଇଠି ଏମିତି ତିଆରି କରିବେ ବା ଚିପୁଡ଼ି ସାରିଲା ପରେ ସେ ଏମିତି ହିଁ ଦେଖାଯିବ, କିନ୍ତୁ ତରକାରୀ କଲା ତାର କଲର୍ ଚେଞ୍ଜ ହେଇଯିବ। ଆପଣ କିଛି ପ୍ରିପେୟାର, ଆମେ ସନ୍ତୁଳା ପ୍ରିପେୟାର କରୁଛୁ, ଆପଣ ସେଥିରେ ବରା ତିଆରି କରିପାରିବେ, ପିଠା ତିଆରି କରିପାରିବେ, ତାଟିଆ ବସା ତିଆରି କରିପାରିବେ। ଆପଣ ଯେଉଁଟାକୁ ପସନ୍ଦ ହେବ, ଆପଣ ସେଥିରେ ତିଆରି କରିବେ। ଆମେ ତାକୁ ପାଣିରୁ ଧୋଇ ଦେଇକି ପରିବାଟା ସବୁ ଅଲଗା ବି କରିନେବା।
ଏପଟେ ତିଆରି ହେଇଯାଇଛି ଆମର ତରକାରୀ, କିନ୍ତୁ ମୁଁ ଆପଣଙ୍କୁ କେମିତି ପ୍ରିପାରେସନ୍ ହେଲା ସେଇଟା ଦେଖାଇ ପାରିଲିନି, ମିସ୍ କରିଦେଲି, କାହିଁକିନା ଏଥିରେ କିଛି ରିଲେଟିଭ୍ ଆସିଥିଲେ, ମୁଁ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି।
ଯାହାଦ୍ୱାରା କି ପ୍ରିପାରେସନ୍ ଆପଣଙ୍କୁ ମିସ୍ କରିଦେଇଛି। ନେକ୍ସଟ ଟାଇମ୍ ଆପଣଙ୍କୁ ସିଓର ଦେଖେଇବି କେମିତି ପ୍ରିପେୟାର ହେଲା।
ଏବେ ଥାଳିରେ ପରସା ହେଇଯାଇଛି। କ'ଣ ଆମର ସେ?
ମଞ୍ଜା ତରକାରୀ।
ଭଣ୍ଡା ତରକାରୀ।
ଭଣ୍ଡା ତରକାରୀ, ରୁଟି।
ଖାଇ କେମିତି ଟିକେ କହିବେ କି କେମିତି ଲାଗୁଛି? ଭଲ ଅଛି ନା?
ବଢ଼ିଆ ଅଛି।
ଆଉ ଆପଣ ବି ଥରେ ଘରେ ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ ରୋଷେଇ କରି ଏମିତି ଖାଇବା ପାଇଁ। Thank you, thank you.
Bye bye.
ଦୁଃଖ ଦେଖିକି ତୁ ମାନେ ରହିପାରୁନୁ ନା।
ତମ ମନର ଯୋଉ ଏଇ ଯୋଉ ଖୁସି ଆନନ୍ଦ ଯାତ୍ରା ଦେଖିବା ପାଇଁ ମୁଁ ବହୁତ ଆନନ୍ଦିତ। ହେଇ ବିଲେଇ।
ଖୁସିଟା ଦେଖି ତୁ ମାନେ
ନା, ମୁଁ ଭାବି ପାରୁନି ତୁ ଏତେ ଶୀଘ୍ର ବି ପ୍ରିପେୟାର ହେଇପାର। କେତେବେଳେ କାମ ସାରିକି ପୁଣି ପ୍ରିପେୟାର ହେଇଗଲେଣି ଅଲରେଡ଼ି। ବାহ, ମାନିଗଲି ସ୍ୱାମୀ, ତୁମ ମାନିଗଲି। ତମ ମତେ ବେଶୀ ବେଶୀ ଭଲ ଲାଗେ ତମର ଏଇ ମନର ଯୋଉ ଖୁସି, ତମର ଯୋଉ ଏଇ ଓଠର ଯୋଉ ଆନନ୍ଦ। ସାର୍ ବାହାରିଲା ଆମର ଯାତ୍ରା। ୟେସ୍, ପରଫ୍ୟୁମ୍ ପକେଇଛ ନା କ'ଣ? ଖାଇବନି କି? ଏଇ ତ ଏଇ ହସ ତ ମୋତେ ମାରିଦଉଛି ମୋତେ। ଆଉ ପାଣି ବୋଟଲ ନେଇଯିବ ନା? ଆଉ କ'ଣ ଆଣିବ? ବାଦାମ ଆଣିବ ନା ଆମ ପାଇଁ ନା କ'ଣ ଆଣିବ? ମୋ ପୁଅର ଗୋଟେ ବେଲୁନ ଆଣିବ। ବାহ, କିଏ ମୋତେ ନେଇଯାଉନ, ମୁଁ ଯିବି ତ। ସତରେ ଏତେ ଶୀଘ୍ର କ'ଣ ପ୍ରିପେୟାର, ତା ଭିତରେ କ'ଣ ପ୍ରିପେୟାର ହେଇଛି ମୁଁ ଜାଣିପାରୁନି। ଏନ୍ଜୟ କର। ଆଜି ଖୁସି କଲା, ଯାହା ହଉ ଆଜି ମୁଁ ମୋତେ କେହି ଆଜି ଅଟକେଇ ପାରିବେନି ଯାତ୍ରା ଦେଖିବାରେ।